ଫୁଟାଣି ଜମା ମାରନି ବିଶ୍ୱ, ତମକୁ ପାଉଁଶ କରିଦିଆଯିବ ଦରକାର ପଡ଼ିଲେ 2029। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଗୋଟେ ଗର୍ବି ମଣିଷଟେ, ଫୁଟାଣି ଜୋର ତାର। ଯଦି ବିଜେଡ଼ି ସରକାରକୁ ଆଇଥାନ୍ତା, ସିଏ ବୋଧେ ବରୀରେ ଦଙ୍ଗା କରିଦେଇଥାନ୍ତା। ସରକାର ନଥାଇକିରି ତାର ଉତ୍ପାତ ପ୍ରବଳ ହେଉଛି। ତେଣୁ ଆରେ, ସରକାରୀ ଅଫିସରଙ୍କୁ ବ୍ୟବହାର ଠିକ୍ କର। ତମେ ବିଧାୟକ ହେଇଗଲ ବୋଲି କ'ଣ ଇନ୍ଦ୍ର ହେଇଗଲ? ଆଁ, ବ୍ୟବହାର ଯଦି ନ ଶିଖିଛ, ତମକୁ ଲୋକ ଭୋଟ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? 2029 ତମ ଗାଣ୍ଡରେ ଗୋଇଠା ମାରିଦେବେ। ଆଁ, ଏଠି ବିଧାୟକ ଆମକୁ ଦେଖାଉଛ, ତମେ ଅଫିସରମାନଙ୍କୁ ଗାଳିମନ୍ଦ କରିବ, ତମେ କିଏ କି? ତେଣୁ ତମ ପାଖରେ ପଇସା ଥାଇପାରେ, ତମେ ଜାଣିବା ଦରକାର ଯେ ତମ ଦଳ ଦିନକୁ ଦିନ ଭାଙ୍ଗି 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 ଗୁଣ୍ଡ ହେବାକୁ ଗଲାଣି। ଗୋଟେ ବିଜେଡ଼ି କି ହାଇଜାକ୍ କରିବା ଲାଗି ଗୋଟେ ଦଳ ମାତିଛନ୍ତି, ତମେ କ'ଣ ତାଙ୍କ ସାଙ୍ଗରେ ଅଛ? ତେଣୁ ଦଳଟାକୁ ସମ୍ଭାଳିବାକୁ ହେଲେ, ଦଳର ଇଜ୍ଜତ ରଖିବାକୁ ହେଲେ, ପଞ୍ଚାୟତ ନିର୍ବାଚନରେ ପୁଣି ବିଜେଡ଼ି ଆସିବାକୁ ହେଲେ ତମେ ବ୍ୟବହାର ଠିକ୍ କର, ଲୋକଙ୍କୁ କଥାବାର୍ତ୍ତା ଠିକ୍ କର, ଗୁଣ୍ଡାଗର୍ଦି ଛାଡ଼। ଆଉ ଯଦି ଗୁଣ୍ଡାଗର୍ଦି ଏମିତି କରିବ, ସେଇଟା ଯାଜପୁର ଜିଲ୍ଲା ମାଟି, ସେଠି କେହି ତିଷ୍ଠି ନାହାନ୍ତି। ବବି ଦାସ ଭଳିଆ ଜନ୍ତୁ ତିଷ୍ଠି ପାଇଲା ନାହିଁ। ବୃଦ୍ଧ କାଳରେ ତା ମାଆକୁ ଛିଡ଼ା କରିକି ତା ମାଆକୁ ବି ଲୋକ ହରେଇ ଦେଲେ। ତେଣୁ ତମେ ବାବୁ ବିଶ୍ୱରଞ୍ଜନ କେଡ଼େ କାଢୁଆ ଓ ଆଁ? ତେଣୁ ତମେ ବାଗେଇ ଯା, ସୁଧୁରି ଯା, ନହେଲେ ବରୀରେ ତମକୁ ଯାହା କରିବେ, ଓଡ଼ିଶାରେ କେହି ବିଧାୟକ ଏମିତି ଦୟନୀୟ ଅବସ୍ଥା ହେଇନଥିବେ। ତମ ନାଁରେ ରାମଚନ୍ଦ୍ରପୁର ଥାନାରେ କେସ୍ ହେଲା। ତେଣୁ ଗୋଟେ ବିଧାୟକ ହେଇକି ଯଦି ତମ ନାଁରେ କେସ୍ ହେଉଛି, ତେଣୁ ତମେ ବିଧାୟକ ହେବା ପାଇଁ ଯୋଗ୍ୟ ନୁହଁ। ତମେ ଗୋଟେ ଅଯୋଗ୍ୟ ଲୋକଟା। ତମର ଭୟ ଫୁଟାଣି କାହିଁକି ନା ତମେ ଯାଜପୁରରେ ଯେତେବେଳେ ଚାରିଟା ପଳେଇ ଯାଉଛନ୍ତି ବିଜେପି ବିଧାୟକ, ସେତେବେଳେ ତମେ ଜଣେ ଜିତିଛ ତିନିଟା ବିଧାୟକ, ତ ତମର ଫୁଟାଣି ସବୁ ବଢ଼ିଯାଇଛି। ତେଣୁ ଆଗାମୀ ଦିନକୁ ଭଲ କେମିତି ଚାଲିବ, ବିଜୁ ଜନତା ଦଳ କେମିତି ତିଷ୍ଠି ରହିବ, ସେଇଆକୁ ଚିନ୍ତା କରି ଲୋକଙ୍କୁ ବ୍ୟବହାର କର। ନହେଲେ ଲୋକ ଯେଉଁ କାଣ୍ଡ କରିବେ, ତମେ ବରି ମାଟି ବି ଛୁଇଁ ପାରିବନି, ମନେ ରଖିତା।